ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ରଘୁନାଥପୁର ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ଶୁଭାରମ୍ଭ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହି ଅବସରରେ ଆଜି ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ପହଞ୍ଚିଥିଲା। ଏକ ଆଧ୍ୟାତ୍ମିକ ପରିବେଶରେ ସରପଞ୍ଚ ଶ୍ରୀମତୀ ସୁଚିତ୍ରା ପଣ୍ଡା ଏବଂ ଶତାଧିକ ଭଗବତ ପ୍ରେମୀ ଉପସ୍ଥିତ ହୋଇ ପୂଜାର୍ଚ୍ଚନା କରିଥିଲେ। ଏକ ବିଶାଳ ରାଲି ସହିତ ଭଜନ କୀର୍ତ୍ତନ ସହିତ ଅର୍ପଣ ରଥ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ଏହି ପରିକ୍ରମା ସମୟରେ ସମସ୍ତ ଗ୍ରାମର ଏକ ଭକ୍ତିମୟ ପରିବେଶରେ ଗ୍ରାମର ଆବାଳ ବୃଦ୍ଧ ବନିତା ଅର୍ପଣ ରଥକୁ ପୂଜାର୍ଚ୍ଚନା କରିବାର ଦେଖିବାକୁ ମିଳିଥିଲା। ସରପଞ୍ଚ ସୁଚିତ୍ରା ପଣ୍ଡା ଅର୍ପଣ ରଥ ସହିତ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରିଥିଲେ। ରଘୁନାଥପୁର ମଣ୍ଡଳ ଉନ୍ନୟନ ଅଧିକାରୀ ନମିତା ବାରିକ, ସମିତି ସଭ୍ୟ ଶ୍ରୀନିବାସ ପଣ୍ଡା, ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ।
ପଞ୍ଚାୟତ ସରପଞ୍ଚ ସୁଚିତ୍ରା ପଣ୍ଡା। ଆଉ ଆଜି ଏଇ ଅର୍ପଣ ରଥ ଆମର 19ଟା ୱାର୍ଡ଼ରେ ବୁଲୁଛି। ତ ବହୁତ ଭାବରେ ମାନେ ଲୋକ 300 400 ଆଜି ଏଠି ଆସୁଛନ୍ତି। ଏ ତ ଆମର ମାନେ ଗୋଟେ ଜଗନ୍ନାଥ ସଂସ୍କୃତି, ଏଇଟା ଆମମାନଙ୍କ ପାଇଁ ବହୁତ ଇଏ। ତ ଆମେମାନେ ସକାଳୁ ଉଠି ଆଜି ଏତେ ଖୁସି ଯେ ଆମେ ନୁହେଁ, ଆମ ପଞ୍ଚାୟତର ସବୁ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ମାନେ ସେମାନଙ୍କୁ ମାନେ କିଛି କଥା ବି କହିହେବନି, ଏତେ ଖୁସି। ତ ସକାଳୁ ଉଠି ସମସ୍ତେ ସମସ୍ତଙ୍କ ଦାଣ୍ଡରେ ମୁର୍ଜ ଚିତା ପକେଇ ଦୀପ ରଖି ଆମର କେମିତି ସେ ମାନେ ଅର୍ପଣ ରଥ ଆସିବ ସେଇଟାକୁ ଆମେ ଅପେକ୍ଷା କରି ରହିଥିଲୁ। ଆଜି ସେଇ ରଥ ସାହାଯ୍ୟରେ ସବୁଆଡ଼ୁ ମୁଠିଏ ଚାଉଳ ଗୋଟେ ଗୁଆ ସଂକଳ୍ପ ଭାବେ ଆମେ ପୁରୀକି ଏଇ ଜିନିଷ ପଠାଯାଉଛି। ସେଇଟା ଆମ ମାନେ ଆମ ଜଗନ୍ନାଥ ଧର୍ମ ଲୋକମାନଙ୍କ ପାଇଁ ଏତେଟା ଖୁସି, ସେଇଟା ଆମେ ନିଜେ କହିପାରୁନୁ, କହିଲେ ଆମ ନିଜ ଆଖିରେ ଲୁହ ଚାଲି ଆସୁଛି। ମାନେ ଏଇ ଯେଉଁ ଚାଉଳଟା ଯିବ ଜଗନ୍ନାଥ ପାଖରେ ପ୍ରସାଦ ହେବ, ତାଠୁ ଆମମାନଙ୍କ ମାନେ ଆମ ପାଇଁ ନୁହେଁ, ଆମ ଓଡ଼ିଶା ଲୋକଙ୍କ ପାଇଁ ଆଠୁ ଖୁସିର କଥା ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ସୁଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।